ଏଥିରେ ସମ୍ପୂର୍ଣ୍ଣ ଭାବରେ ଏକ ତାଳମେଳର ଅଭାବ ଅଛି। ଖରସ୍ରୋତା ଇସ୍ୟୁରେ ସାଧାରଣ ଲୋକଙ୍କର କୌଣସି ଜାଗାରେ ଜନଶୁଣାଣି କରାଯାଇ ନାହିଁ। ସେଠି ଯେଉଁ କଥା ଜଳ ସମ୍ପଦ ବିଭାଗ ଆଉ ପାନୀୟ ଜଳ ବିଭାଗର ତା ଭିତରେ କାହା ସାଙ୍ଗରେ କାହାର ତାଳମେଳ ନାହିଁ। ମୁଁ ଯେତେବେଳେ ସେଠି ବ୍ୟକ୍ତିଗତ ଭାବରେ ଯାଇଥିଲି ଏବଂ ସେଠାର ଇଞ୍ଜିନିୟରମାନଙ୍କ ସାଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା କରିଥିଲୁ, ଏ କଥା ଜଳ ସମ୍ପଦ ବିଭାଗ କ'ଣ କହୁଛି ସେ କଥା ପାନୀୟ ଜଳ ବିଭାଗର ଲୋକମାନେ ଜାଣନ୍ତି ନାହିଁ ଏବଂ ପାନୀୟ ଜଳ ବିଭାଗର ଲୋକମାନେ ଯାହା ଉତ୍ତର ଦେଲେ ସେ କଥା ଜଳ ସମ୍ପଦ ବିଭାଗର ଲୋକମାନଙ୍କୁ ପଚାରିଲା ବେଳକୁ ସେମାନେ ତାର ଉତ୍ତର ତାଙ୍କ ପାଖରେ ନଥିଲା। ଜିଲ୍ଲା ପ୍ରଶାସନ ପାଖରେ ସବୁ କଥାକୁ ଆଧାର କରିକି କ'ଣ ସେମାନେ କ'ଣ ପାଇଁ ସେଇଠି କରୁଛନ୍ତି ଏବଂ ପାଣିର ଯେଉଁ ମେନ୍ ଷ୍ଟ୍ରିମ୍ଠୁ ପାଖାପାଖି 200-250 ମିଟର ଦୂରରେ କେମିତି ଇନଟେକ୍ ୱାଲ୍ଟା ହେବ, ଇନଟେକ୍ ୱେଲ୍ ହେବ, ସେ ଇନଟେକ୍ ୱେଲ୍ର କାରଣ ବି ସେ କଥା ଜିଲ୍ଲା ପ୍ରଶାସନ ପାଖରେ ବି ଉତ୍ତର ନଥିଲା। ଏବଂ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେ ସେଠି ଗୋଟେ ଜନଶୁଣାଣି କରିକି ସାଧାରଣ ଲୋକଙ୍କୁ କନଫିଡେନ୍ସକୁ ନେଇକି ଯେଉଁ କରିବା କଥା ଯେକୌଣସି ପ୍ରକଳ୍ପ, ବଡ଼ ପ୍ରକଳ୍ପଟିଏ ହେଲେ, କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇ ପ୍ରକଳ୍ପ କାରଣରୁ ଲୁଣି ପାଣି ଅନେକ ଜାଗାକୁ ମାଡ଼ିଯିବ ଏବଂ ମଧୁର ଜଳ ଶେଷ ହେଇଯିବ, ଏଭଳିଆ ଏକ ଡର ସମସ୍ତଙ୍କ ମନରେ ଅଛି। ସାଧାରଣ ଲୋକଙ୍କ ସାଙ୍ଗରେ ବିନା କନସଲଟେସନରେ ଏଭଳି ଏକ ପ୍ରୋଜେକ୍ଟକୁ ରାଜ୍ୟ ସରକାର ସେଠି ଜବରଦସ୍ତ ଥୋପିବାକୁ ବସିଛନ୍ତି। ତେଣୁକରି ଏ ଯେଉଁ କାରଣରୁ କରିଛନ୍ତି, ଏ ସବୁ କାରଣକୁ ଦେଖିବାକୁ ଗଲେ ସରକାର ନିଜେ କନଫ୍ୟୁଜଡ ଅଛନ୍ତି। ସରକାରଙ୍କର ବିଭାଗ ଯେଉଁ ଇଣ୍ଟରନାଲ କମ୍ୟୁନିକେସନ୍ ତାଙ୍କ ବିଭାଗମାନଙ୍କର, ସେଥିରେ ବି ସମସ୍ତେ କନଫ୍ୟୁଜଡ ଅଛନ୍ତି। ତେଣୁକରି ବାସ୍ତବରେ ସେଇଥିପାଇଁ ସାଧାରଣ ଲୋକଙ୍କ ଭିତରେ ଅହେତୁକ ଭୟ ଅଛି ଏବଂ ଆଗାମୀ ଦିନରେ ତାର ପରିଣାମ ଯେଉଁ ତାର ଜୈବିକ ଦୃଷ୍ଟିକୋଣରୁ କହନ୍ତୁ କିମ୍ବା ସେଠି ପରିବେଶ କାରଣରୁ କହନ୍ତୁ, ସେଠି ଏକ ଭୟଙ୍କର ପରିଣାମ ସୃଷ୍ଟି ହେବ ବୋଲି ସମସ୍ତଙ୍କର ଯେଉଁ ଡର ଅଛି, ସେ ଡର ନିଶ୍ଚିତ ଭାବରେ ସମସ୍ତଙ୍କର ତାକୁ ନେଇକି ଆଧାର କରିକି ଆଜି ସେ ଆନ୍ଦୋଳନ ଚାଲିଛି। ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ, ରାଜ୍ୟ ସରକାର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେବା କଥା ଏବଂ ସିଧାସଳଖ ଭାବରେ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକି ଏକଥା ଆଗକୁ ନେବା କଥା।